ଚୋରକୁ ଧରିବାକୁ ଗୋଡ଼ାଇଥିଲେ ଦୁଇ ଭାଇ। ଟ୍ରାକ୍ଟର ଚଢ଼ାଇ ଚୋର ମାରିଦେଲା ଦୁଇ ଭାଇଙ୍କୁ। ସାରା ଗାଁ କାନ୍ଦୁଛି ଦୁଇ ଭାଇଙ୍କ ପାଇଁ। ନିଶବ୍ଦ ରାତି, କିଟକିଟ ଅନ୍ଧାରରେ ଘର ଆଗରେ ଶୁଭିଲା ଖଡ଼ଖାଡ଼। ପରିସ୍ରା କରିବାକୁ ଉଠିଥିବା ଭାଇ ଚୋରକୁ ଦେଖି ଭାଇକୁ ଡାକ ପକାଇଲା। ଚୋର ଘର ଆଗରୁ ଟ୍ରଲିକୁ ଟ୍ରାକ୍ଟରରେ ନେଇ ହୋଇଯାଉଥିଲା ଫେରାର। ଏତିକି ବେଳେ ଦୁଇ ଭାଇ ଟ୍ରାକ୍ଟରର ପିଛା କରି ଚୋରକୁ ଧରିବାକୁ ବାଇକ୍ ଯୋଗେ ବାହାରି ଗଲେ। ହେଲେ କିଏ ଜାଣିଥିଲା, ଅଧା ରାସ୍ତାରେ ନିଷ୍ଠୁର ଚୋର ଏଭଳି ନୃଶଂସ ଭାବରେ ଦୁଇ ଭାଇଙ୍କ ଜୀବନ ନେଇଯିବ ବୋଲି। ହଁ ଆଜ୍ଞା, ଏତେ ଭୟଙ୍କର ଭାବରେ ଦୁଇ ଭାଇଙ୍କ ଜୀବନ ଯାଇଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗ୍ରାମବାସୀଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ଗାଁ ସାରା ଲୋକଙ୍କ ଘରେ ଜଳୁନି ଚୁଲି କି ପେଟକୁ ଯାଉନି ଖାଦ୍ୟ। କେତେ ନିଷ୍ଠୁର ସେ ଚୋର! ପ୍ରଥମେ ଚୋରି କରିବାକୁ ଆସି ଜିନିଷ ଚୋରାଇ ନେଲା, ଆଉ ତାପରେ ଗାଡ଼ି ଚଢ଼ାଇ ଦୁଇ ଭାଇଙ୍କ ଜୀବନ ନେଇଗଲା। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗ୍ରାମରେ। ନିତିଦିନ ପରି ଟ୍ରାକ୍ଟର ମାଲିକ ଲାଲୁ ଭୈସାଲ ନିଜର ଟ୍ରାକ୍ଟରର କାମ ସରିବା ପରେ ନିଜ ଘରର ରାସ୍ତା ଉପରେ ଟ୍ରାକ୍ଟର ଟ୍ରଲିକୁ ରଖିଥିଲେ। ହେଲେ ସୋମବାର ମଧ୍ୟରାତ୍ରିରେ ଚୋର ଆସି ଟ୍ରଲିକୁ ନେଇଯିବା ବେଳେ ପରିସ୍ରା କରିବାକୁ ବାହାରକୁ ବାହାରିଥିଲା ହରିଶଙ୍କର ଭୈସାଲ। ନିଜ କାକା ଘର ଟ୍ରାକ୍ଟରର ଟ୍ରଲିକୁ ଅନ୍ୟ ଏକ ଟ୍ରାକ୍ଟର ନେଇକି ଯିବାର ଦେଖି ଟ୍ରାକ୍ଟର ମାଲିକର ସାନ ପୁଅ ସତ୍ୟମ ଭୈସାଲକୁ ଡାକିଥିଲେ। ପରେ ନିଜର ବାଇକ୍ ଯୋଗେ ଦୁଇ ଭାଇ ଚୋର ନେଉଥିବା ଟ୍ରାକ୍ଟରକୁ ପିଛା କରି ତେନ୍ତୁଲିଆପଡ଼ା ଛକ ନିକଟ ବ୍ରାହ୍ମଣ ଛେଣ୍ଡିଆ ରାସ୍ତାକୁ ଟ୍ରାକ୍ଟରକୁ ପିଛା କରିଥିଲେ। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବା ପରେ ଟ୍ରାକ୍ଟରର ଆଗକୁ ବାଇକ୍ ନେଇ ଚୋରି କରିଥିବା ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିବା କ୍ଷଣି ଅଳ୍ପ କିଛି ରାସ୍ତା ଅତିକ୍ରମ କରିବା ପରେ ଟ୍ରାକ୍ଟରର ଆଗକୁ ବାଇକ୍ ନେଇ ଚୋରି କରିଥିବା ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିବା କ୍ଷଣି ଟ୍ରଲି ଚୋରି ଟ୍ରାକ୍ଟର ଦୁହେଁଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଆଣିଥିଲେ। ପରେ ପରେ ଖବର ପାଇ ଧର୍ମଗଡ଼ ପୋଲିସ ଏସ୍ଆଇ ସନ୍ତୋଷ ସିର୍କା ନିଜର ଦଳ ବଳ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଦୁଇ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁହିଁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହରିଶଙ୍କର ଭୈସାଲକୁ ଡାକ୍ତର ମୃତ ଘୋଷଣା କରିବା ପରେ ସତ୍ୟମ ଭୈସାଲକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ନେଉଥିବା ବେଳେ ଅଧା ରାସ୍ତାରେ ସତ୍ୟମର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁହିଁଙ୍କ ମୃତ୍ୟୁ ଖବର ଶୁଣିବା ପରେ ଧର୍ମଗଡ଼ ପୋଲିସ ଏସ୍ଆଇ ଲୋରିସ୍ ପ୍ରଧାନ ନିଜର କର୍ମଚାରୀଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦୁଇ ଭାଇଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ଧର୍ମଗଡ଼ ପୋଲିସ ଏହି କେସ୍ର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।